ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲରେ 2020-21ର ନୂଆ ବିପିଏଲ୍ ଲିଷ୍ଟ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବିପିଏଲ୍ ଲିଷ୍ଟରେ ନାମ ଆସିଛି, ତାହେଲେ ଆପଣମାନେ ସରକାର ଯୋଜନାର ସବୁ ପ୍ରକାର ସୁବିଧା ପାଇପାରିବେ। ଯେମିତି ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି କିମ୍ବା ବିଜୁ ପକ୍କା ଘର ପାଇନାହାନ୍ତି, ତାହେଲେ ଆପଣ ପାଇପାରିବେ। ତା ସହିତ ଯଦି ଆପଣଙ୍କ ଜବ୍ କାର୍ଡ଼ ପାଇନାହାନ୍ତି, ଜବ୍ କାର୍ଡ଼ ପାଇପାରିବେ। ଏମିତି ରାସନ କାର୍ଡ଼ ପାଇନାହାନ୍ତି, ରାସନ କାର୍ଡ଼ ପାଇପାରିବେ। ତା ସହିତ ଯଦି ଆପଣ ଇନ୍ଦିରା ଆବାସ ପାଇନାହାନ୍ତି, ଆପଣ ଇନ୍ଦିରା ଆବାସ ପାଇପାରିବେ। କାହିଁକିନା ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କୁ ବିପିଏଲ୍ ଲିଷ୍ଟରେ ଗଣାଯାଏ। ଯଦି ଆପଣଙ୍କ ବିପିଏଲ୍ ଲିଷ୍ଟରେ ନାମ ଆସିଛି, ତାହେଲେ ଆପଣ ସରକାର ଯୋଜନା ସବୁ ପ୍ରକାର ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ନିଜ ମୋବାଇଲରେ ନୂଆ ବିପିଏଲ୍ ଲିଷ୍ଟ ଚେକ୍ ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ନୂଆ ବିପିଏଲ୍ ଲିଷ୍ଟ ଚେକ୍ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଗୁଗଲରେ ସର୍ଚ୍ଚ କରିବେ, SECC search କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ଆଉଛି IFFE2, ଆପଣ କ୍ଲିକ୍ କରିବେ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଆପଣଙ୍କ ହୋମ୍ ଷ୍ଟେଟ୍ ଆସୁଛି, ଏଠି ଆପଣ ଡିଷ୍ଟ୍ରିକ୍ଟ ଆସୁଛି, ଏଠି ଆପଣ ବ୍ଲକ୍, ଏଠି ଆପଣ ପଞ୍ଚାୟତ, ଏଠି ଆପଣ ଭିଲେଜ୍ ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଦେଖେଇ ଦେଉଛି, ଆପଣ ଗୋଟେ ଷ୍ଟେଟ୍ ଦେଇଦେବେ, ଆମେ ଓଡ଼ିଶା ଦେଇଦେବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆପଣ ଦେଖିବେ ବ୍ଲକ୍ ଆସୁଛି। ଆପଣ ଡାଇରେକ୍ଟ ବ୍ଲକ୍ ଉପରେ କ୍ଲିକ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ବ୍ଲକ୍ ଆସିବ, ଗୋଟେ ବ୍ଲକ୍ ସିଲେକ୍ଟ କରିନେବେ। ଆପଣ ବ୍ଲକ୍ ଯାହା ଆପଣ ସିଲେକ୍ଟ କରିନେବେ। ମୁଁ ବ୍ଲକ୍ ସିଲେକ୍ଟ କରିନେଉଛି। ବ୍ଲକ୍ ଦେଲା ପରେ ଏଠି ଆପଣ ପଞ୍ଚାୟତ, ଆପଣ ଯେଉଁ ପଞ୍ଚାୟତ, ଆପଣ ସେଇ ପଞ୍ଚାୟତ ସିଲେକ୍ଟ କରିନେବେ। ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପଞ୍ଚାୟତ, ଆପଣ ପଞ୍ଚାୟତ ସିଲେକ୍ଟ କରିନେବେ। ପଞ୍ଚାୟତ ସିଲେକ୍ଟ କରିନେଉଛି। ଏଠି ଆପଣ ପଞ୍ଚାୟତ ଦେଲା ପରେ ଏଠି ଅର୍ଡ଼ର ବାଇ ଭିଲେଜ୍ ଅଛି, ଆଉ ଭିଲେଜରେ ଦେବେ। ଏଠି ଆପଣ ଥିବେ ସବମିଟ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଟିକେ ତଳକୁ ଆସିଯାଉଛି। ଏଠି ମନରେଗା ଲିଷ୍ଟ ଫର୍ IFFE2। Friends, ଏଠି ମନରେଗା କହିଲେ ଆପଣ ଜବ୍ କାର୍ଡ଼ର ଲିଷ୍ଟ ଯେଉଁ ଆସିଥାଏ, ସେମାନଙ୍କର ହେଉଛି ବିପିଏଲ୍ ଲିଷ୍ଟ ଆସିଥାଏ। ଏଠି ଆପଣ ଦେଖିବେ ଷ୍ଟେଟ୍ ଓଡ଼ିଶା ହେଉଛି, ଏଠି ଆପଣ ଡିଷ୍ଟ୍ରିକ୍ଟ ଆସିଯାଉଛି, ଏଠି ବ୍ଲକ୍ ଆଉଛି, ଏଠି ଆପଣ ଗ୍ରାମ ପଞ୍ଚାୟତ ଆସିଯାଉଛି, ଏଠି ଆପଣ ଜବ୍ କାର୍ଡ଼ ନମ୍ବର ଆସିଯାଉଛି, ଏଠି ଆପଣ ଭିଲେଜ୍ ଆସିଯିବ, ଏଠି ଆପଣ ନେମ୍ ଏବଂ ହେଡ଼୍ ଯିଏ ଅଛନ୍ତି, ଯେଉଁ ବିପିଏଲ୍ କାର୍ଡ଼ ହେଡ଼୍ ଅଛନ୍ତି, ସେମାନଙ୍କ ନାଁ ଆସିଯିବ। ଏଠି ଆପଣ ତ ୟୁନିଟ୍ ଆଇଡ଼ି ପାଇପାରିବେ, ଏଠି ଫ୍ୟାମିଲି ପାଇପାରିବେ, ଏଠି ସୋସିଆଲ କାଟାଗୋରୀ ପାଇପାରିବେ। ଏଠି ଆପଣ ଦେଖିବେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ସବୁ ପ୍ରକାର ନେମ୍ ଦେଖିପାରିବେ। ଏଠି ଆପଣ ନେମ୍ ଦେଖିବାର ଅଛି, ଆପଣଙ୍କ ନେମ୍ ଆସିଛି ନାହିଁ। ଏଠି ପାର୍ଟ 1, ପାର୍ଟ 2 ଦେଇଥିବେ, ଏଠି ଆପଣ ପାର୍ଟ 2 ଦେଖିପାରିବେ। ଅଲ୍ ଡିଟେଲ୍ସ ଆପଣ ଦେଖିପାରିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁମାନଙ୍କର ନାମ ଆସିଛି। ଆପଣଙ୍କ ନାମ ଥିଲେ ଆପଣ ସରକାର ଯୋଜନା ସବୁ ପ୍ରକାର ସୁବିଧା ପାଇପାରିବେ। ଏଠି ଆପଣ ଦେଖିବେ ପାର୍ଟ 2 ସବୁ ପ୍ରକାର ଆସିଯାଇଛି ଲିଷ୍ଟ, ନୂଆ ଲିଷ୍ଟ ଆସିଯାଇଛି। ଏଠି ଆପଣ ଦେଖିବେ ଆପଣଙ୍କର ଏ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କ ଏ ଲିଷ୍ଟରେ ନାମ ଥିବ, ଆପଣ ସରକାରୀ ଯୋଜନା ସବୁ ପ୍ରକାର ସୁବିଧା ପାଇପାରିବେ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରା ଆବାସ ହେଉ କିମ୍ବା ରାସନ କାର୍ଡ଼। କାହିଁକିନା ବିପିଏଲ୍ କାର୍ଡ଼ ଯେଉଁ ଲିଷ୍ଟ ଥାଏ, ସେମାନଙ୍କର ହେଉଛି ବହୁତ ଗରିବ ଶ୍ରେଣୀ ଲୋକ ଥାଏ। ସେମାନଙ୍କ ପାଇଁ ସରକାର ଆଗ ଯୋଜନା ଆରମ୍ଭ କରନ୍ତି, କାହିଁକି ସେମାନଙ୍କୁ ଆଗ ଫାଇଦା ମିଳେ, ସେମାନେ ଯୋଜନା ପାଇପାରନ୍ତି। ଯଦି ଆପଣଙ୍କ ଲିଷ୍ଟରେ ନାମ ଥିବ, ଆପଣ ତାହେଲେ ଏସବୁ ଯୋଜନା ସବୁ ପାଇପାରିବେ। ଫ୍ରେଣ୍ଡସ୍, ଦେଖିବେ ବହୁତ ପ୍ରକାର ନେମ୍ ଆସିଯାଇଛି। ଆପଣ total all details name check ଜାଣିପାରିବେ ଆପଣଙ୍କ ନେମ୍ ଆସିଛି ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ନୂଆ ବିପିଏଲ୍ ଲିଷ୍ଟ ଚେକ୍ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.